Hello everyone, welcome back to my channel. This is Pai Pratap. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବରେ ଭିଡିଓ ଅପଲୋଡ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଚାରୋଟି ପଏଣ୍ଟ ବିଷୟରେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇ ଚାରୋଟି ପଏଣ୍ଟକୁ ନେଇ ଆଜିର ଭିଡିଓରେ ଡିଟେଲ ଏକ୍ସପ୍ଲେନ କରେଇବି। ସେଥିପାଇଁ ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଏଇଠି ଭିଡିଓକୁ ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆଜିର ଏଇ ସୋସିଆଲ ମିଡିଆରେ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମର ଷ୍ଟାର ମାନଙ୍କର ଜଲବା ଦେଖିବା ପାଇଁ ମିଳେ ଏବଂ ଅନେକ ଲୋକ ମଧ୍ୟ ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ ଚ୍ୟାନେଲ ଗୋଟିଏ ବନେଇବା ବହୁତ ସହଜ। ଯେ କେହି ନା କେହି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବନେଇ ପାରିବେ ଏବଂ ୟୁଟ୍ୟୁବ ଚ୍ୟାନେଲକୁ ବନେଇବା ପାଇଁ ଗୋଟିଏ ଜିମେଲ ଆଇଡି ଥିବା ଦରକାର। ଏହା ସହିତ ଆପଣ ଜାଣିବା ଉଚିତ ଯେ ଆପଣ କୋଉ ଟପିକ ଉପରେ ଭିଡିଓ କରିବା ପାଇଁ ଚାହୁଁଛନ୍ତି ଏବଂ ଯେକୌଣସି ଏକ ଟପିକକୁ ସିଲେକ୍ଟ କରିସାରିବା ପରେ ଆପଣଙ୍କ ଚ୍ୟାନେଲର ନାଁକୁ କଣ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଭାବିବେ, ଯାହାକି ଆପଣଙ୍କ ନାଁ ସହିତ ଆପଣଙ୍କ ଚ୍ୟାନେଲର ନାଁ ଯେମିତି ଟିକେ ସେମ୍ ହେଇଥିବ, ଏଇ ରିଲେଟେଡ ଆପଣମାନେ ସେଟ୍ କରିବେ। ବୁଝିପାରିଲେ? ଏବଂ ଟପିକ ସେଟ୍ କରିସାରିବା ପରେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ବନେଇଦେଲେ ପଇସା ଇନକମ ହୁଏନି, ବଟ୍ ୟୁଟ୍ୟୁବ ଚ୍ୟାନେଲରେ ପଇସା ଇନକମ କରିବା ବହୁତ କଷ୍ଟ। ୟୁଟ୍ୟୁବରେ ଲାଗି ରହିବା ପାଇଁ ପଡିବ ଏବଂ କଣ୍ଟିନ୍ୟୁଅସଲି ଡେଲି ଆପଣମାନଙ୍କୁ ଯେମିତି ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ପାଇଁ ପଡିବ। ଭିଡିଓ ଅପଲୋଡ କଲେ ଯାଇ ଧୀରେ ଧୀରେ ଭିଡିଓ ଭାଇରାଲ ହବ ଏବଂ ଭାଇରାଲ ହେଲା ପରେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ କ୍ରିଏଟ କରିବା ବହୁତ ସହଜ, କିନ୍ତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜେସନ କରିବା ବହୁତ କଷ୍ଟକର ହୋଇଥାଏ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ କୁ ଟ୍ରେଣ୍ଡିଂ ଉପରକୁ ଆଗିବା ପାଇଁ ଗଲେ ଆପଣମାନଙ୍କୁ ଚାରିଟି ପଏଣ୍ଟର ଆବଶ୍ୟକ ପଡ଼ିଥାଏ। ତ ଚାରିଟି ପଏଣ୍ଟରୁ ଫାର୍ଷ୍ଟ ପଏଣ୍ଟ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ କରୁଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଥମ୍ବନେଲ। ଆପଣମାନେ ଯେତେବେଳେ ଭିଡିଓକୁ ଅପଲୋଡ କରିବେ, ଆପଣମାନଙ୍କୁ ଗୋଟିଏ ଥମ୍ବନେଲ ଲଗେଇବା ପାଇଁ ପଡିବ। ଥମ୍ବନେଲ ଲଗେଇଲେ କଣ ହୁଏ ନା, ଯୋଉ ଲୋକମାନେ ବି ଆପଣଙ୍କ ଭିଡିଓକୁ ଦେଖିବେ, ସେଇ ଥମ୍ବନେଲ ଦେଖିକି ହିଁ ଆପଣଙ୍କ ଭିଡିଓକୁ ଟଚ୍ କରିବେ। ତେଣୁ ଥମ୍ବନେଲରେ ଆପଣମାନଙ୍କୁ ଏମିତି ଆଟ୍ରାକ୍ଟିଭ ରଖିବା ପାଇଁ ପଡିବ, ଯାହାକି ଲୋକମାନେ ଆପଣଙ୍କ ଭିଡିଓ ଦେଖୁ ଦେଖୁ ସେଇ ଭିଡିଓ ଉପରକୁ ହିଁ ଟଚ୍ କରିବେ। ବୁଝିପାରିଲେ? ଆରେ ଥମ୍ବନେଲ ଆପଣମାନଙ୍କୁ ଆଟ୍ରାକ୍ଟିଭ ବନେଇବା ପାଇଁ ପଡିବ। କୋଉ ଆପ୍ ସାହାଯ୍ୟରେ ଆପଣମାନେ ଥମ୍ବନେଲ ବନେଇବେ? ଥମ୍ବନେଲ ବନେଇବା ପାଇଁ ଆପଣମାନଙ୍କୁ ଦୁଇଟି ଆପ୍ର ସାହାଯ୍ୟ ଦରକାର। ତ ଗୋଟିଏ ଆପ୍ ହେଉଛି ପିକ୍ସାର୍ଟ ଏବଂ ଆଉ ଗୋଟିଏ ଆପ୍ ହେଉଛି ପିକ୍ସେଲ। ଏଇ ଦୁଇଟି ଆପ୍ ସାହାଯ୍ୟରେ ଆପଣମାନେ ଆଟ୍ରାକ୍ଟିଭ ଥମ୍ବନେଲକୁ ବନେଇ ପାରିବେ କେବଳ ଗୋଟିଏ ମୋବାଇଲ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଭିଡିଓକୁ ବି ଅପଲୋଡ କରିବା ପାଇଁ ୟୁଟ୍ୟୁବରେ ଚାହୁଁଥିବେ, ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଭିଡିଓ ବନେଇବା ପାଇଁ ପଡିବ ଏବଂ ଭିଡିଓ ବନେଇ ସାରିବା ପରେ ଆପଣଙ୍କର ସେଇ ଭିଡିଓ ରିଲେଟେଡ ଆପଣମାନେ ଗୋଟେ ଥମ୍ବନେଲ ବନେଇବେ ଏବଂ ଥମ୍ବନେଲ ବନେଇ ସାରିବା ପରେ ୟୁଟ୍ୟୁବରେ ଆପଣମାନେ ଭିଡିଓକୁ ଅପଲୋଡ କରିବେ। ଯେତେବେଳେ ଆପଣମାନେ ଭିଡିଓକୁ ଅପଲୋଡ କରିବେ, ସେତେବେଳେ ଆପଣମାନେ ଭିଡିଓକୁ ପବ୍ଲିକ ରଖିବେ ନାହିଁ। କେବେ ସୁଦ୍ଧା ପବ୍ଲିକ ରଖିବେ ନାହିଁ। ଅନଲିଷ୍ଟେଡ ରଖିକି ଆପଣମାନେ ଭିଡିଓକୁ ଅପଲୋଡ କରିବେ ଏବଂ ଭିଡିଓ ଅପଲୋଡ କରିସାରିବା ପରେ ଆପଣମାନେ ଥମ୍ବନେଲକୁ ପ୍ରଥମେ ସେଟ୍ କରିବେ ଏବଂ ଥମ୍ବନେଲ ସେଟ୍ କରିସାରିବା ପରେ ଆପଣମାନେ ଆଉ ଟାଇଟେଲ କିମ୍ବା ଟାଗ୍ସ କିମ୍ବା ଡେସ୍କ୍ରିପସନ ଆପଣମାନେ ଭିଡିଓରେ କିଛି ବି ଲଗେଇବେନି। କେବଳ ସିମ୍ପଲି ଆପଣମାନେ ଭିଡିଓକୁ ଅପଲୋଡ କରିବେ ଏବଂ ଭିଡିଓରେ ଅପଲୋଡ ହେଇସାରିବା ପରେ ଯାଇ ଟ୍ୟାଗ କିମ୍ବା ଟାଇଟେଲ ଏବଂ ଡେସ୍କ୍ରିପସନ ଲଗେଇବେ। ବୁଝିପାରିଲେ? କେବେ ସୁଦ୍ଧା ଆପଣ ଭିଡିଓ ଅପଲୋଡ କରିବା ସମୟରେ ଭିଡିଓରେ ଟ୍ୟାଗ କିମ୍ବା ଟାଇଟେଲ କିମ୍ବା ଡେସ୍କ୍ରିପସନ ସର୍ବପ୍ରଥମେ ଦେବେ ନାହିଁ। ଭିଡିଓ ଅପଲୋଡ ହେଇସାରିବା ପରେ ଆପଣମାନଙ୍କୁ ଭଲ ଭାବରେ ଚିନ୍ତା କରିବା ପାଇଁ ପଡିବ, କୋଉ ଟାଇଟେଲ ମୁଁ ଦେବି ଏବଂ କୋଉ ଟ୍ୟାଗ ଦେବି, ଯାହା ଫଳରେ ଭିଡିଓ ଭାଇରାଲ ହବ। ବୁଝିପାରିଲେ? ଏଇଭଳି ଟ୍ୟାଗକୁ ଆପଣମାନେ ଫାଇଣ୍ଡ ଆଉଟ କରିସାରିବା ପରେ ଯାଇ ଆପଣ ଆପଣଙ୍କ ୟୁଟ୍ୟୁବ ଭିଡିଓରେ ଲଗେଇବେ। ବୁଝିପାରିଲେ? ଏବଂ ଏଇ ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନକୁ ଆପଣମାନଙ୍କୁ ଭଲ ଭାବରେ ଲେଖିବା ପାଇଁ ପଡିବ, କାହିଁକି ନା ଏଇ ଟାଇଟେଲରେ ମଧ୍ୟ ଆପଣଙ୍କ ଭିଡିଓ ଭାଇରାଲ ହେଇଥାଏ ଏବଂ ଟ୍ୟାଗ୍ସ ଲଗେଇବା ଫଳରେ ଆପଣଙ୍କ ଭିଡିଓକୁ ଯିଏ ନା କେହି ସର୍ଚ୍ଚ କରିବ, ଆପଣଙ୍କ ଭିଡିଓ ସର୍ବପ୍ରଥମେ ଆସିବ। ସେଇଭଳି ଭାଇରାଲ ଟ୍ୟାଗ୍ସ ଆପଣମାନଙ୍କୁ ଲଗେଇବା ପାଇଁ ପଡିବ ଭିଡିଓରେ। ତ ଫ୍ରେଣ୍ଡସ୍, କେମିତି ଲଗେଇବେ ଆପଣମାନେ ଭାଇରାଲ ଟ୍ୟାଗ୍ସ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡିଓ ତଳେ ଆପଣମାନେ କମେଣ୍ଟ କରନ୍ତୁ, ଯାହା ଫଳରେ ମୁଁ ଗୋଟେ ନେକ୍ସଟ ଭିଡିଓ ଆଣିବି କେମିତି ଆପଣମାନେ ଭାଇରାଲ ଟ୍ୟାଗ୍ସକୁ ଫାଇଣ୍ଡ ଆଉଟ କରିବେ ଏବଂ କୋଉ ଭାଇରାଲ ଟ୍ୟାଗ୍ସ ଦେବା ଫଳରେ ଆପଣଙ୍କ ଭିଡିଓ ଭାଇରାଲ ହେଇଥାଏ। ବୁଝିପାରିଲେ? ସେ ଟ୍ୟାଗ୍ସକୁ ନେଇ ମୁଁ ଆଉ ଗୋଟେ ସେପାରେଟ ଭିଡିଓ ବନେଇବି। ତେଣୁ ଏଇ ଭିଡିଓରେ ନୁହେଁ, ନେକ୍ସଟ ଭିଡିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କିଛି ଟାଇଟେଲ, ଟ୍ୟାଗ୍ସ ଏବଂ ଡେସ୍କ୍ରିପସନ ଲଗେଇ ସାରିବା ପରେ ଆପଣମାନେ ୟୁଟ୍ୟୁବରେ ଯେତେବେଳେ ଭିଡିଓକୁ ଅପଲୋଡ କରିଦେବେ, ଭିଡିଓ ଅପଲୋଡ ହେଇସାରିବା ପରେ ଆପଣମାନେ ଯାଇ ଭିଡିଓକୁ ଅନଲିଷ୍ଟେଡ ଯୋଉ ରଖିଥିବେ, ଆପଣମାନେ ପବ୍ଲିକ କରିବେ ଏବଂ ପବ୍ଲିକ କରିବା ପାଇଁ ସଠିକ ସମୟ ମଧ୍ୟ ଦରକାର। କୋଉ ଟାଇମରେ ଭିଡିଓ ଅପଲୋଡ କରିବା ଫଳରେ ଆମ ଭିଡିଓ ଭାଇରାଲ ହୋଇଥାଏ। ତ ଏଇ ଟ୍ରେଣ୍ଡିଂ ଟାଇମରେ ଆପଣମାନଙ୍କୁ ଭିଡିଓ ଅପଲୋଡ କରିବା ପାଇଁ ପଡିବ, ବୁଝିପାରିଲେ? ତ ସେଇ ପରଫେକ୍ଟ ଟାଇମ ଗୁଡ଼ିକରେ ଭିଡିଓ ଅପଲୋଡ କଲେ ଆପଣଙ୍କ ଭିଡିଓ ମଧ୍ୟ ର୍ୟାଙ୍କ ଉଠିବ ଏବଂ ଭାଇରାଲ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏମିତି କଣ୍ଟିନ୍ୟୁଆସଲି ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ଚାଲିବା ଫଳରେ ଆପଣଙ୍କ ଭିଡିଓ ଭାଇରାଲ ମଧ୍ୟ ହେବ। ଧୀରେ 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 ଭାଇରାଲ ହେବ ଏବଂ ଭାଇରାଲ ହେବା ଫଳରେ ଆପଣଙ୍କ ୱାଚ୍ ଟାଇମଟା ମଧ୍ୟ ବଢିବ। ଯେତେବେଳେ ୟୁଟ୍ୟୁବର ମନିଟାଇଜେସନ କ୍ରାଇଟେରିଆ ପାଇଁ ୟୁଟ୍ୟୁବ କହୁଛି କଣ ନା, 1000 ସବସ୍କ୍ରାଇବ ସହିତ 4000 ଘଣ୍ଟାକୁ ଆପଣମାନଙ୍କୁ କମ୍ପ୍ଲିଟ କରିବା ପାଇଁ ପଡିବ, ସେ ପୁଣି 365 ଡେଜ୍, ମାନେ ଏକ ବର୍ଷ ଭିତରେ। ଏକ ବର୍ଷ ଭିତରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ କରିବା ପାଇଁ ପଡିବ, ବୁଝିପାରିଲେ? ତେଣୁ ଏମିତି କଣ୍ଟିନ୍ୟୁଆସଲି ୟୁଟ୍ୟୁବରେ କାମ କରି ଚାଲିବା ଫଳରେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 365 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ଯେତେବେଳେ କମ୍ପ୍ଲିଟ ହେଇଯିବ, ସେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜେସନ କରିପାରିବେ। ମନିଟାଇଜେସନ ପାଇଁ ଆପଣମାନଙ୍କୁ ପ୍ରଥମେ ଗୁଗୁଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡିବ ଏବଂ ଗୁଗୁଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିସାରିବା ପରେ ଆପଣମାନଙ୍କୁ ବ୍ୟାଙ୍କ ଖାତାକୁ ଏଡ୍ କରିବା ପାଇଁ ପଡିବ। ଏବଂ ବ୍ୟାଙ୍କ ଖାତା ଆପଣମାନଙ୍କର ଏଡ୍ ହେଇସାରିବା ପରେ ଆପଣମାନଙ୍କ ଭିଡିଓରେ ଯେତେ ବି ଭ୍ୟୁ ଯିବ, ଗୋଟିଏ କ୍ଲିକରେ ଆପଣମାନଙ୍କୁ 25 ପଇସା ଲେଖାଏଁ ମିଳିବ, ଯଦି ଲୋକମାନେ ଆପଣଙ୍କ ଭିଡିଓକୁ କେବଳ କ୍ଲିକ୍ କରୁଛନ୍ତି। ଏବଂ ଭିଡିଓ ଯଦି ଆପଣଙ୍କର ଦେଖିବେ, ତାହେଲେ ମଧ୍ୟ ସେଇ ହିସାବରେ ଆପଣଙ୍କର ପଇସା ମଧ୍ୟ ଇନକ୍ରିଜ ହେବ ଏବଂ ଆପଣଙ୍କୁ ମଧ୍ୟ ଡଲାର ହିସାବରେ କନଭର୍ଟ ହେଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ବୁଝିପାରିଲେ? ଏବଂ ଆପଣଙ୍କ ଭିଡିଓରେ ଭ୍ୟୁଜ ବଢିବା ସହିତ ଆପଣମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ ୟୁଟ୍ୟୁବ ସାହାଯ୍ୟରେ କରିପାରିବେ। ତ ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡିଓଟି ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡିଓ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ସ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.